ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ, ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବରେ ବିରାମ ଦେବେ ଏବଂ ପୁଣି ଶାନ୍ତି ପାଇଁ ବ୍ୟାକୁଳ ସଂଗଠନ ରହିଛି। 30 ଦିନିଆ ଯୁଦ୍ଧବିରତି ଲାଗି ଅପିଲ କରୁଛନ୍ତି ମାଓବାଦୀ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଯୁଦ୍ଧବିରତି କରି ସରକାରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ଦେଉଛନ୍ତି ମାଓବାଦୀ। ଯୋଗାଯୋଗ ଲାଗି ଇମେଲ୍ ଏବଂ ଫେସବୁକ୍ ଆଇଡି ମଧ୍ୟ ମାଓବାଦୀଙ୍କ ପକ୍ଷରୁ ଜାରି କରାଯାଇଛି। କୋଉଠି ନା କୋଉଠି ମାଓବାଦୀଙ୍କ ମନୋବଳ ବୋଧହୁଏ ଭାଙ୍ଗିଛି, ସେଇଥିପାଇଁ ଏଭଳି ଏକ ପ୍ରସ୍ତାବ। ଇଏ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରସ୍ତାବ ଦିଆଯାଉ ନାହିଁ। ୟା ପୂର୍ବରୁ ମଧ୍ୟ ମାଓ ସଂଗଠନ ତରଫରୁ ଲଗାତାର ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି, ଶାନ୍ତି ପାଇଁ ନିବେଦନ କରାଯାଉଛି। ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବବ୍ରତ, ଇଏ ଯେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦେବବ୍ରତ, ଇଏ ତ ପ୍ରଥମ ଥର ବି ନୁହେଁ ଯେତେବେଳେ ମାଓବାଦୀମାନେ ପ୍ରସ୍ତାବ ଦେଉଛନ୍ତି, ସରକାରଙ୍କୁ ଶାନ୍ତି ନିବେଦନ କରୁଛନ୍ତି। ଲଗାତାର ଭାବରେ ସେମାନଙ୍କର ମନୋବଳ ଭାଙ୍ଗୁଛି, ମାଓ ସଂଗଠନ ଭୁଷୁଡ଼ୁଛି। ଇଏ ଅସହାୟ ଅବସ୍ଥାରେ ମାଓବାଦୀ ବର୍ତ୍ତମାନ ସରକାରଙ୍କୁ ଏ ପ୍ରସ୍ତାବ ଦେଉଛନ୍ତି କି?
ନିଶ୍ଚିତ ଭାବରେ ଭବାନୀ, ଯଦି ଆପଣ ଦେଖିବେ, ମାର୍ଚ୍ଚ 2025 ଠାରୁ ଲଗାତାର ଭାବେ ଅନେକ ଥର ମାଓ ସଂଗଠନ ପକ୍ଷରୁ ଏମିତି ଯୁଦ୍ଧ ବିରତି କିମ୍ବା ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ଦିଆଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରସ୍ତାବ ଦିଆଯାଉଛି, କେତେବେଳେ କେନ୍ଦ୍ରୀୟ କମିଟି ତ କେତେବେଳେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି, ଏମିତି ମାଓ ସଂଗଠନର ଭିନ୍ନ ଭିନ୍ନ ଅର୍ଗାନାଇଜେସନ ପକ୍ଷରୁ ଏମିତି ପ୍ରସ୍ତାବ ଦିଆଯାଉଛି। ତେବେ କେନ୍ଦ୍ରୀୟ କମିଟିର ଯୋଉ ପ୍ରବକ୍ତା ରହିଛନ୍ତି, ସେ ପ୍ରଥମ ଥର କରି ଏମିତି ଏକ ଭାଷାରେ ପ୍ରେସ ବିଜ୍ଞପ୍ତି ଜାରି କରିଛନ୍ତି, ସ୍ପଷ୍ଟ କରିଛନ୍ତି ସେମାନେ ଯୋଉ ସଶସ୍ତ୍ର ସଂଘର୍ଷକୁ ଅସ୍ଥାୟୀ ରୂପେ ସେମାନେ ବିରାମ ଦେବାକୁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ରାଜନୈତିକ ପାର୍ଟି କିମ୍ବା ବିଭିନ୍ନ ଆନ୍ଦୋଳନ କରୁଥିବା ବିଭିନ୍ନ ସଂସ୍ଥା ମାନଙ୍କ ସହିତ ମିଶି ସେମାନେ ଜନତାଙ୍କର ସମସ୍ୟାର ସମାଧାନ କରିବେ। ଅର୍ଥାତ୍ ଏଠି ସେମାନେ ସ୍ପଷ୍ଟ କରିଛନ୍ତି, ଆଉ ଯୋଉ ସଶସ୍ତ୍ର ସଂଘର୍ଷ କରିବେ ନାହିଁ। ଆଗାମୀ ଦିନରେ ବିଭିନ୍ନ ସଂଗଠନ ସହ, ବିଭିନ୍ନ ରାଜନୈତିକ ଦଳ ସହ ମିଶି ସେମାନେ ସମସ୍ୟାର ସମାଧାନ କରିବେ। ଏଥିପାଇଁ ସେମାନେ 30 ଦିନ ସମୟ ମାଗିଛନ୍ତି, ସରକାରଙ୍କ ନିକଟରେ ସମୟ ମାଗିଛନ୍ତି ଏବଂ ଏଇ 30 ଦିନ ମଧ୍ୟରେ ସେମାନେ ଯୋଉ ତମାମ ବିଭିନ୍ନ ମାଓ ସଂଗଠନର ଯୋଉ ସଂଗଠନର ନେତାମାନେ ଏକାଠି ହେବେ ଏବଂ ଏକାଠି ହେଇ ଗୋଟିଏ ନିଷ୍ପତ୍ତି ନେବା ପାଇଁ 30 ଦିନିଆ ଗୋଟିଏ ସିଜ୍ ଫାୟାର କିମ୍ବା 30 ଦିନିଆ ଗୋଟିଏ ସିଜ୍ ଫାୟାର ପାଇଁ ସେମାନେ ସମୟ ମାଗିଛନ୍ତି ଏବଂ ଯୁଦ୍ଧ ବିରତି ପାଇଁ ମଧ୍ୟ ସମୟ ମାଗିଛନ୍ତି ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, 30 ଦିନ ସମୟ ସରକାର ଦେବେ ନା ନାହିଁ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଆପଣ ଜାଣିଥିବେ, ଅନେକ ଥର ଏମିତି ଶାନ୍ତି ବାର୍ତ୍ତା, ଏମିତି ଯୁଦ୍ଧ ବିରତି ପାଇଁ ଆହ୍ୱାନ ଦିଆଯାଇଛି। ତେବେ କେନ୍ଦ୍ର ସରକାର କୁହନ୍ତୁ, ଛତିଶଗଡ଼ ସରକାର କୁହନ୍ତୁ, ସେମାନଙ୍କର ଗୋଟିଏ ଷ୍ଟାଣ୍ଡ ରହିଛି। ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ଆତ୍ମସମର୍ପଣ ନୀତି ରହିଛି। ଆତ୍ମସମର୍ପଣ ନୀତି ଅନୁସାରେ ଯଦି ମାଓବାଦୀ ମାନେ ଆତ୍ମସମର୍ପଣ କରିବେ, ସେମାନଙ୍କୁ ସ୍ୱାଗତ କରାଯିବ। କୌଣସି ପ୍ରକାର ଶାନ୍ତି ଚର୍ଚ୍ଚା କିମ୍ବା କୌଣସି ପ୍ରକାର ଯୁଦ୍ଧ ବିରତିର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ, ଏପରି କିଛି ପୂର୍ବରୁ
କଡ଼ା ସନ୍ଦେଶ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କ ତରଫରୁ ଦିଆଯାଇଛି। କିନ୍ତୁ ମାଓବାଦୀ ବାରମ୍ବାର ଅସ୍ତ୍ର ବିରତି କରି ଆଲୋଚନା କରିବା ପାଇଁ ବା ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ଦେଉଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ଯୁଦ୍ଧ ବିରତି ପାଇଁ ଅନୁରୋଧ କରୁଛନ୍ତି ସରକାରଙ୍କୁ। କିନ୍ତୁ ସରକାର ତାଙ୍କର ଆଭିମୁଖ୍ୟରେ ଏକଦମ ସ୍ପଷ୍ଟତା ରଖିଛନ୍ତି ଯେ ଆଲୋଚନା ନୁହେଁ, ଆପଣ ଆତ୍ମସମର୍ପଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସାନା, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।